Good morning friends, welcome back to my YouTube channel. ତ ଏଇଟା ଦେଖନ୍ତୁ, ବଡ଼ରମା ଫରେଷ୍ଟ ରେଞ୍ଜରେ ଯାଉଛି ଏଇଟା। ଆଉ ମୁଁ ଏବେ ଜଷ୍ଟ ଆସିଲି ସମ୍ବଲପୁରରୁ। ତ ଦୁର୍ଗା ଯେଉଁ ବନଦୁର୍ଗା ମନ୍ଦିରରେ ଟିକେ ରହିଲି। ଆଉ ତାପରେ ଭାଇ, ଯେଉଁ ସ୍ପିଡ଼ରେ ଟ୍ରକ୍ ବାଲେ ଆସୁଛନ୍ତି ନା ବଡ଼ରମା ଘାଟିରେ, ପୁରା ଦିମାଗ ଫେଲ୍ ହେଇଯିବ। ତ ଏଠି ସବୁବେଳେ ଟ୍ରକ୍। ତ ଫିଲହାଲ ମୁଁ ଏବେ ଯାଉଛି ଗୋଟେ ଡ୍ୟାମ୍ ପାଖକୁ, ଯେଉଁଟାକି ଦେବଗଡ଼ ପାଖାପାଖି ଅଛି। ଆଉ ସେଟା ଗହିରା ଡ୍ୟାମ୍ କୁହନ୍ତି। ଯାଉଛି, ଆଗକୁ ଦେଖେଇବି ଆଉ କେମିତି କ'ଣ। ଜମନକେରାରେ ଟିକେ ରହିବି, ତାପରେ ନେକ୍ସଟ ଯିବି ମୁଁ। କେତେ କିଲୋମିଟର ହେଉଛି ଟୋଟାଲ୍ ସମ୍ବଲପୁରରୁ, ମୁଁ ଆଗକୁ ଦେଖିକି ଡିଷ୍ଟାନ୍ସ ମୁଁ କହୁଛି। ବର୍ଷା ହାଲକା ଟିକେ ଟିକେ ପକଉଛି। ତ ଗହିରା ଡ୍ୟାମ୍ ସମ୍ବଲପୁରରୁ ହାରାହାରି 78 ଦେଖାଉଛି ଆଉ ଜମନକେରାରୁ 27। ତ ଏଠୁ ଆଉ ଜମନକେରା 5 କିଲୋମିଟର ଅଛି। ମୁଁ ପଳେଇ ଆଇଛି। ରାସ୍ତାଟା ବଢ଼ିଆ ଅଛି, ଟିପଟପ୍ ଅଛି ରାସ୍ତା ବାକି। ତ ଏଇଟା ବାଇପାସ୍ ଛକଟା। ଏଇଟା ଯେଉଁ ଜମନକେରାକୁ ଯାଇଛି ରାସ୍ତାଟା, ଆଉ ଏଇଟା ଡାଇରେକ୍ଟ ବାଇପାସ୍ କାଟିଛି ଡାଇରେକ୍ଟ ଦେବଗଡ଼ ରୋଡ଼। ଏଇଟା ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ଗୋଟେ ଅଛି। ଆଉ ଏଠୁ ଆଉ ଦେଖାଉଛି ଆମର ଗହିରା ଡ୍ୟାମ୍ଟା 11 କିଲୋମିଟର। 11 କିଲୋମିଟର ମାନେ ଆଉ 15-20 ମିନିଟ୍, 10-15 ମିନିଟ୍ ଲାଗିବ। କପାସିରା, ଏ କପାସିରାରୁ ଆମେ ରାଇଟ୍ ଯିବା। ଆଉ ଗୋଟେ ୱାଟରଫଲ୍ଟେ ଅଛି ଏଇ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ଦେଓଧର ବୋଲିକି। ୱାଟରଫଲ୍କୁ ଟିକେ ଯାଇକି ଦେଖିକି ଆସୁ ଆଗେ, ତାପରେ ଗହିରା ଡ୍ୟାମ୍ ଯିବା। ଆଉ ଇଆଡ଼େ ବଢ଼ିଆ ଜାଗାରେ ଅଛି ୱାଟରଫଲ୍ଟା, ବାକି କେହି ନାହାନ୍ତି କିନ୍ତୁ ଏଠି ଏବେ। ଗୋଟେ ସିଡ଼ିଟେ ଯାଇଛି, କ'ଣ ଅଛି କେଜାଣି ଉପରେ। ଏଟା ୱାଚ୍ ଟାୱାର ଭଳିଆ ଗୋଟେ ବନା ହେଇଛି ତ ଛୋଟିଆଟା।
वाह, क्या ଭ୍ୟୁ, ଜବରଦସ୍ତ ଲାଗୁଛି ଉପରୁ। ବାକି ଟିକେ ଅଲିଆ ହେଇଯାଉଛି, କଚରା ପକେଇ ଦେଉଛନ୍ତି। ତ ଫାଇନାଲି ଡ୍ୟାମ୍ ଷ୍ଟାର୍ଟ ହେଇଗଲା ଏଇଟା। ପାଣି। ବଢ଼ିଆ ଲାଗୁଛି ଆକ୍ଚୁଆଲି ଡ୍ୟାମ୍ଟା। ତଳ ସାଇଡ଼୍ ଟିକେ, ତଲେ ଦେଖିବା କେମିତି ଅଛି। ଏଟା ପୁରା ରାସ୍ତା ଅଛି ତଳକୁ ଯିବା ପାଇଁ। ସେଠି ଗୋଟେ ରାସ୍ତା ଅଛି, ଗେଟ୍ଟା ବନ୍ଦ ଅଛି। ଏ ବଢ଼ିଆ ଭିଉ ଆସିବ। ଗେଟ୍ ବନ୍ଦ ଅଛି,